ଆସିବା ଆମର ପଲ୍ସ ଆଟ୍ ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ହାତୀଙ୍କ ପାଇଁ ମହୁମାଛି। ମଣିଷ ହାତୀ ଲଢ଼େଇ ରୋକିବ ମହୁମାଛି। ଏନେଇ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି pilot project REHAB, reducing elephants human attack using bees, ଅର୍ଥାତ୍ ମହୁମାଛି ବ୍ୟବହାର କରି ମଣିଷ ହାତୀ ଲଢ଼େଇ ରୋକିବା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରେ ଥିବା ଲକ୍ଷ୍ମୀପୁର ଓ ରଥିପୁର ଗାଁରେ ପ୍ରକଳ୍ପ ଆରମ୍ଭ ହୋଇଛି। ହାତୀ ଚଲାପଥର ବିଭିନ୍ନ ସ୍ଥାନରେ ମହୁ ଫେଣା ସ୍ଥାନିତ କରାଯାଇଛି। ମହୁମାଛିଙ୍କୁ ଦେଖି ହାତୀମାନେ କିଭଳି ପ୍ରତିକ୍ରିୟାଶୀଳ ହେଉଛନ୍ତି, ତାକୁ ଦେଖିବାକୁ ଖଞ୍ଜାଯାଇଛି ସିସିଟିଭି ଓ ଟ୍ରାପ୍ କ୍ୟାମେରା। ରାଜ୍ୟ ସରକାରଙ୍କ ଖଦି ଓ ଗ୍ରାମ୍ୟ ଶିଳ୍ପ କମିଶନ କେଭିଆଇସି ଏବଂ ଆଠମଲ୍ଲିକ ବନଖଣ୍ଡ ମିଳିତ ଭାବେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଅନୁଭୂତିରୁ ଜଣାପଡ଼ିଛି, ମହୁମାଛିଙ୍କୁ ବ୍ୟବହାର କରି ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରିବ। ଉଭୟ ହାତୀ ମଣିଷଙ୍କ ଜୀବନ ବଞ୍ଚାଇବା ସହ ଫସଲ କ୍ଷୟକ୍ଷତି ରୋକିହେବ। ଲକ୍ଷ୍ମୀପୁର ଓ ରଥିପୁର ଗାଁରେ ହାତୀର ପ୍ରବେଶକୁ ରୋକି ହେଲେ ଏହି ପ୍ରକଳ୍ପକୁ ଅନ୍ୟ ଗାଁରେ କାର୍ଯ୍ୟକାରୀ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ ଏଇଟ୍କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠମଲ୍ଲିକ ଡିଏଫ୍ଓ ବି ଆନନ୍ଦ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଡିଏଫ୍ଓ ବି ଆନନ୍ଦ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସାର୍, ଆଜି ଆପଣ ନିଜେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଇଏ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ରିହ୍ୟାବ୍, ଓଡ଼ିଶା ସରକାରଙ୍କର ପାଇଲଟ ପ୍ରୋଜେକ୍ଟ, କ'ଣ ଏହାର ଉଦ୍ଦେଶ୍ୟ?
ଏଟା ଆମେ ଲକ୍ଷ୍ମୀପୁର ଭିଲେଜ ଗୋଟେ ଅନୁଗୁଳ ଆଠମଲ୍ଲିକ ଡିଭିଜନ ଭିତରକୁ ଗୋଟେ ବର୍ଡର ଭିଲେଜ ଅଛି। ସେପଟୁ ହାତୀ ଯିବା ଆସିବା କରିଥିଲେ। ଆମେ ଲୋକ ସାଙ୍ଗରେ ମିଶାଇକି ସ୍ପଟ୍ସ ଆଇଡେଣ୍ଟିଫାଇ କରିଥିଲେ, କୋଉ ବାଟରୁ ହାତୀ ଆସିବେ, କୋଉ ବାଟରୁ ହାତୀ ଯିବେ। ଏମିତି ଆଇଡେଣ୍ଟିଫାଇ କଲା ପରେ ଆମେ କେଭିଆଇସି ସାଙ୍ଗରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚେଷ୍ଟା କରିଥିଲୁ। ତାପରେ ସେମାନଙ୍କର ସପୋର୍ଟରୁ ଆମେ ଗୋଟେ ଭିଏସ୍ଏସ୍ ଆଇଡେଣ୍ଟିଫାଇ କରିଥିଲେ ଲକ୍ଷ୍ମୀପୁର ଭିଲେଜରୁ, ପେଡ଼ିପଥର ସେକ୍ସନ ହଣ୍ଡପା ରେଞ୍ଜରୁ। ସୋ ସେମାନଙ୍କୁ ଆମେ ଟ୍ରେନିଂ ଦେଇଥିଲେ ପ୍ରଥମେ ଫାର୍ଷ୍ଟ ଫେଜ୍ରେ। ତାପରେ ଏଇଟା ସେମାନଙ୍କର ହାତୀ ଆସିବା ଯିବା ରାସ୍ତାରେ ଆମେ ପାଖାପାଖି 100 ବି ବକ୍ସ ଏବେ ଲଗେଇଥିଲୁ। କାଲି ପ୍ରୋଗ୍ରାମ ଉଦ୍ଘାଟନ ହେଇଥିଲା। ଆମେ ଷ୍ଟଡି କରିବୁ ହାତୀ ମାନଙ୍କର ମୁଭମେଣ୍ଟ କେମିତି ଅଛି, ସେମାନେ ବି ତାପରେ ହାତୀଙ୍କର ଇଣ୍ଟରାକ୍ସନ କେମିତି ଅଛି। If pilot project success ହେଲା ପରେ ଆମେ ଦୁସରା ଜାଗାରେ ସ୍କେଲ ଅପ୍ କରିବାକୁ ପ୍ଲାନ୍ କରିଛୁ।
ସାର୍, ଇଏ ସିସିଟିଭି ଏବଂ ଟ୍ରାପ୍ କ୍ୟାମେରା ଲଗାଯିବ, ଇଏ କିଭଳି ହେଲ୍ପ ଆଉଟ୍ କରିବ?
ଆମେ ଷ୍ଟଡି କରିବାକୁ ୟୁଜ ହେବ। ସପୋଜ ହାତୀ ଆସିଲା ପରେ କେତେ ଏଟା ମହୁ ବକ୍ସେସ୍ ଡିଷ୍ଟର୍ବ ହେଲା ପରେ ସେମାନେ କେମିତି ରିଆକ୍ଟ କରିଛନ୍ତି, କେମିତି ଫେରି ଯାଉଛନ୍ତି, ସବୁ ଷ୍ଟଡି କରିବାକୁ ଆମକୁ ୟୁଜ କରାଯିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି, କ'ଣ ଲାଗୁଛି ଆପଣଙ୍କୁ, ଇଏ ଯେଉଁ ପ୍ରୋଜେକ୍ଟ ସଫଳ ହେବ କି ବା ମହୁମାଛି ହାତୀମାନଙ୍କୁ ରୋକିବାରେ ସଫଳ ହେବେ କି?
ଦେଖନ୍ତୁ, ହାତୀର ଆଖି ଗୁଡ଼ିକ ବହୁତ ଛୋଟ କିନ୍ତୁ କାନ ବହୁତ ବଡ଼। ତେଣୁ ତାର ଦୃଷ୍ଟି ଶକ୍ତି ଏତେ ତୀକ୍ଷ୍ଣ ନୁହେଁ, କିନ୍ତୁ ଯୋଉ ଶ୍ରୁତି ଶକ୍ତି ମାନେ ଶୁଣିବା ଶକ୍ତିଟା ତାର ବହୁତ ପ୍ରଖର। ବହୁତ ଦୂରରୁ ବି ସେ ଶବ୍ଦ ବାରିପାରେ। ସେଥିପାଇଁ ଏଇ ଯୋଉ ଗୋଟେ ପ୍ରକାର ମହୁମାଛିର ହେଇଛି, ତା ଆଗରୁ ବି ଥିଲା, ଆମେ ବି କରୁଥିଲୁ ଯେ ଯୋଉ ଫସଲର ତା କଡ଼େ କଡ଼େ, ବିଲର କଡ଼େ କଡ଼େ ତାର ବାଡ଼ ଦେଇକିରି ସେଥିରେ ପଲିଥିନ ଝୁଲେଇ ଦିଆଯାଉଥିଲା। ପବନରେ ପଲିଥିନ ଉଡ଼ିକିରି ଫଡ ଫଡ ହେଲେ ବି ହାତୀମାନେ ବାଟ ଭାଙ୍ଗିକି ଚାଲିଯାଆନ୍ତି ଭୟରେ। ଏଇ ଯୋଉ ଆଫ୍ରିକାରେ 2018ରେ ଆଫ୍ରିକା ହାତୀଙ୍କ ପାଇଁ ଏଇଟା ଆରମ୍ଭ ହେଇଥିଲା, ଯୋଉ ଗୋଟେ ପ୍ରକାର ଷ୍ଟଡି ଆରମ୍ଭ ହେଇଥିଲା। ସେମାନେ ଦେଖିଥିଲେ ଯେ ଆଫ୍ରିକାର ଯୋଉ ଅଛନ୍ତି ମହୁମାଛି, ସେ ଟିକେ ବେଶୀ ଭୟଙ୍କର। ତେଣୁ ସେମାନେ ଏଟା ପରୀକ୍ଷା କରି ଦେଖିଲେ ଯେ ମହୁ ଫେଣାକୁ ଯଦି ରଖି ଦିଆଯିବ ହାତୀ ଚଲାପଥରେ, ତାହେଲେ ସେମାନେ ଭୟଭୀତ ହେବେ ତାର ଶବ୍ଦରେ ଖାଲି ନୁହେଁ, କାରଣ ସେମାନେ ହୁଏତ ମହୁମାଛି ତାଙ୍କର ଯୋଉ ମାନେ ହାତୀର ଯୋଉ ତ ଚମଡାକୁ ତ କିଛି କରିପାରିବନି, କାରଣ ସେ ଟାଣ ଚମଡାରେ ତାର ଯୋଉ ଶୁଣ୍ଢ, ପାଟି, ନାକ ଏଇ ସବୁ ଗୁଡାକରେ ପଶିକିରି ସେମାନେ ତାଙ୍କୁ ବିବ୍ରତ କରିଦେବେ ବା ତାଙ୍କୁ ଦଶି ପକେଇଲେ
ସେମାନେ। ଶ୍ରୀଯୁକ୍ତ ପଟ୍ଟନାୟକ, ହାତୀମାନେ ଯୋଉ ଗ୍ରାମ ଭିତରେ ପ୍ରବେଶ କରୁଛନ୍ତି, ଯାହା ଫଳରେ ମଣିଷ ଏବଂ ହାତୀ ଭିତରେ ଏନକାଉଣ୍ଟର ହେଉଛି, ସେଇ ପ୍ରବେଶକୁ କିଭଳି ରୋକିପାରିବେ ମହୁମାଛି?
ସେଇଥିପାଇଁ ସେଇ ଯୋଉ ତାଙ୍କର ସକ୍ସେସ ଦେଖିକିରି ସେଠି ଆମର ବି ଏଇ ଯୋଉ ଅଞ୍ଚଳରେ ସେ ମାନେ ଭାରତୀୟ ହାତୀ ଯୋଉ ଅଛନ୍ତି, ଏସିଆନ ହାତୀ, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରସ୍ତାବ ନିଆଯାଇଛି। ଯଦିଓ ଏଠିକାର ମହୁମାଛି ମାନେ ଏତେ ତାଙ୍କ ପରି ଭୟଙ୍କର ନୁହନ୍ତି ଆଫ୍ରିକାନ ମହୁମାଛି ଭଳି, କିନ୍ତୁ ସେ ଦେଖିଲେ ସେମାନଙ୍କର ଶବ୍ଦ ହେଲେ, ଯେହେତୁ ଶବ୍ଦଟା ହାତୀକୁ ବହୁତ ଜୋରରେ ଶୁଭାଯାଏ, ତେଣୁ ସେ ନିଶ୍ଚିତ ଭାବରେ ତାର ଗୋଟେ ବାଧା ସୃଷ୍ଟି କରିବ ଏବଂ ସେ ଭୟଙ୍କର ଭାବରେ ମାନେ ଗର୍ଜନ କରିକି ରାସ୍ତା ଭାଙ୍ଗିକି ଚାଲି ଯାଇପାରେ। ଏଇଟାକୁ ପରୀକ୍ଷା ନିରୀକ୍ଷାରେ ଦେଖାଯାଉଛି, କାରଣ ଆଗରୁ ପଲିଥିନ୍ ଫଡ଼ଫଡ଼ ହେଲେ ବି ହାତୀମାନେ ବାଟ ଭାଙ୍ଗିକି ଚାଲିଯାଆନ୍ତି, ପ୍ରମାଣ ଅଛି। ତେଣୁ ସେଇ ଦୃଷ୍ଟିରୁ ଏମାନେ ଗୋଟେ ଯୋଉ ପରୀକ୍ଷା କରୁଛନ୍ତି ବଡ ଆଦର କଥା, ମାନେ ମତେ ଭାବୁଛି ସକ୍ସେସ୍ ହବ। କାରଣ ଯୋଉ ହାତୀର ଚଲାପଥରେ ଯୋଉ ମହୁ ଫେଣା ଗୁଡିକ ରଖିଦେଲେ, 20 ମିଟର ଖଣ୍ଡେ ଅନ୍ତରରେ ରଖିଦେଲେ, ସେଥିରେ ଯୋଉ ଶବ୍ଦ ମହୁମାଛି ମାନେ ବୁଲିଲା ବେଳକୁ ଯୋଉ ଶବ୍ଦ ହବ ଏବଂ ସେ ମହୁମାଛି ଆକ୍ରମଣରେ ଭୟଭୀତ ହେଇକିରି ହୁଏତ ହାତୀମାନେ ଆଉ ଗାଁ ଭିତରକୁ ନ ପଶି ପାରନ୍ତି ବା ଫସଲ ଆସିକି ନଷ୍ଟ ନ କରିପାରନ୍ତି। କିନ୍ତୁ ଗୋଟିଏ କଥା ଯେ ଅନେକ ବି ଯୁକ୍ତି କରନ୍ତି ଯେ ଆମେ ଏତେ କାହିଁ କରିବା, ମହୁ ଫେଣା କାହିଁକି ରଖିବା, ତାକୁ ହାତୀର ଯୋଉ ଏ ମହୁମାଛିର ଯୋଉ ଶବ୍ଦକୁ ତାକୁ ରେକର୍ଡ କରିକି ତ ବଜେଇଦବା, ଶବ୍ଦର ଇଏରେ ବି ସେ ଫରକି ଯାଇପାରେ। କିନ୍ତୁ ସେଇଟା ବି ହେଇପାରେ। କିନ୍ତୁ ଯେହେତୁ
ଇଏ ଆପଣ ଯାହା ଗୋଟେ ପରାମର୍ଶ ଦେଲେ ବଡ଼ ପରାମର୍ଶ। ଶ୍ରୀଯୁକ୍ତ ବି ଆନନ୍ଦ, ଆପଣଠୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ବର୍ଷା ଦିନେ ମହୁ ଫେଣାକୁ ସୁରକ୍ଷିତ ରଖିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏ ଦିଗରେ ଗ୍ରାମବାସୀ ମାନେ ସାହାଯ୍ୟ କରିବେ କି, ସହଯୋଗର ହାତ ବଢ଼ାଉଛନ୍ତି କି? ଶ୍ରୀଯୁକ୍ତ ବି ଆନନ୍ଦ, ଆପଣ ଶୁଣିପାରୁଛନ୍ତି ମତେ?
ଏଇଟା ଏବେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏଇଟା ବର୍ଷା ସମୟରେ ସେମାନେ ମହୁ honeybees cannot be coming outside, ସେମାନଙ୍କୁ କେମିତି ଫିଡିଂ କରିବେ, କଣ ଫିଡିଂ କରିବାକୁ ଦରକାର ଅଛି, ସେମାନଙ୍କୁ ଟ୍ରେନିଂ ବି ଦିଆଯାଇଛି। ତାପରେ ଟ୍ରେନିଂ ଦେଲା ପରେ ଲୋକଙ୍କ ପାଖରେ ଦ୍ୱୟତ ବି ଦିଆଯାଇଛି, ସେମାନେ ଯିବେ ଯାଇକି ସେମାନେ ନିଜେ ତାକୁ ଫିଡିଂ କରିବେ।
ଓକେ, ତ ମହୁ ଫେଣା ସୁରକ୍ଷିତ ରହିଲେ ମହୁମାଛି ସୁରକ୍ଷିତ ରହିବେ ଏବଂ ମହୁମାଛି ସୁରକ୍ଷିତ ରହିଲେ ହାତୀଙ୍କୁ ଘୋଡ଼ାଇବାରେ ସାହାଯ୍ୟ କରିବେ। ଶ୍ରୀଯୁକ୍ତ ବି ଆନନ୍ଦ, ଆପଣ ଆଶାବାଦୀ ଅଛନ୍ତି ପ୍ରୋଜେକ୍ଟ ସକ୍ସେସଫୁଲ ହେବ?
ଆମେ ସବୁ ଆଶା କରିଛୁ ଆଣ୍ଡ ଆମେ ଯେମିତି ଜାଗା ସିଲେକ୍ଟ କରିଥିଲେ ସେପଟୁ ଆମ ସବୁ floral composition of the forest study କରିଥିଲେ। ତାପରେ ସେପଟୁ କଣ କଣ ଚାଷ କରିଛନ୍ତି, ମହୁମାନଙ୍କୁ ସଫିସିଏଣ୍ଟ ନେକ୍ଟର ମିଳିବ କି ନାହିଁ, ସବୁ ଷ୍ଟଡି କଲା ପରେ ଆମେ ସେପଟୁ ଜାଗା ସିଲେକ୍ଟ କରିଥିଲୁ। ଆମେ ଆଶା କରିଛୁ it will be successful.
Okay, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମଧ୍ୟ ଶେଷ ରିଆକ୍ସନ ଜାଣିବାକୁ ଚାହିଁବି। ଇଏ ଓଡ଼ିଶାରେ ବୋଧହୁଏ ଏଇ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଅନ୍ୟ କୋଉଠି ଏଇଭଳି ପ୍ରୋଜେକ୍ଟ ବା ମହୁମାଛିଙ୍କୁ ବ୍ୟବହାର କରି ହାତୀଙ୍କୁ ଅଟକାଇବା, ମଣିଷ ହାତୀ ଭିତରେ ଯେଉଁ ଲଢ଼େଇ ହେଉଛି ତାକୁ ରୋକିବା, ଇଏ ପୂର୍ବରୁ କେବେ ସଫଳ ହୋଇଛି କି?
ଯାହା ଆଫ୍ରିକାରେ ତ ସେମାନେ ସଫଳ ହେଇଛନ୍ତି, ଯୋଉ ଏସିଆନ ଏଲିଫାଣ୍ଟ ବା ଏସିଆ ହାତୀମାନଙ୍କ ଉପରେ ଯୋଉ ଷ୍ଟଡି କରାହେଇଛି, ନେପାଳରେ ହେଲା, ଆମର ଭାରତରେ ହେଲା, ଶ୍ରୀଲଙ୍କାରେ ହେଲା, କରିଛନ୍ତି, ଷ୍ଟଡିଟା ସକ୍ସେସ୍ ହେଇଛି। କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଯୋଉଟା କରାଯାଉଛି, ମତେ ଲାଗୁଛି ଏଇଟା ନିଶ୍ଚିତ ସକ୍ସେସ୍ ହବ। କିନ୍ତୁ ମୋର ଗୋଟିଏ ଖାଲି ଆପ୍ରିହେନ୍ସନ ଅଛି, ଯଦି କେତେକ ଯଦି କହିବେ ନାଇଁ ମହୁ ଫେଣା କାହିଁକି ଏତେ କଷ୍ଟ କାହିଁ କରିବା, ବର୍ଷା ଦିନେ ମହୁମାଛି କେମିତି କାହିଁ ରଖିବା, କିନ୍ତୁ ତାର ମହୁମାଛିଙ୍କର ଶବ୍ଦକୁ ତ ଗୋଟେ ଟେପ୍ ରେକର୍ଡରେ ରଖିକିରି ସେଟାକୁ ବଜେଇ ଦେଲେ ସିଏ ଗୋଟେ ଡରିଯିବ। ଏଇଟା ପ୍ରଥମେ ସକ୍ସେସଫୁଲ ହେଇପାରେ, କିନ୍ତୁ ମୁଁ ଭାବୁଛି ଯେହେତୁ ହାତୀ ଗୋଟେ ସ୍ମାର୍ଟ ଆନିମାଲ ବା ବୁଦ୍ଧିମାନ ଜୀବ, ସେ କିଛି ଦିନ ପରେ ଜାଣିବ ଯେ ଏଇଟା ମତେ ଡରଉଛନ୍ତି, ମୁଁ ସେଇଠୁ ସେ ଆକ୍ୱାଣ୍ଟେଡ ହେଇଯିବ। ଯେମିତି ଆମର ସୋଲାର ଫେନ୍ସିଂ କରିଥିଲୁ, ସୋଲାର ଫେନ୍ସିଂ କଲେ ହାତୀ ଧକ୍କା ପାଇକି ଫେରିଯାଏ, କିନ୍ତୁ କିଛି ଦିନ ପରେ ସେ ଆସିକି ସେ ଯୋଉ ଖୁଣ୍ଟକୁ ଗୋଡରେ ଦବେଇ ଦେଇକି ଶୁଆଇ ଦିଏ, ତାପରେ ପାର ହେଇକି ଚାଲେ। ତେଣୁ ସେ ତାର ବୁଦ୍ଧି ଖର୍ଚ୍ଚ କରି ତାକୁ କରିବ। ସେଥିପାଇଁ ମହୁ ଫେଣାଟା ମତେ ଲାଗୁଛି ଭଲ ହବ। ଖାଲି ତାଙ୍କର ଶବ୍ଦକୁ ନ ଶୁଣେଇକିରି ମହୁ ଫେଣାକୁ ଯଦି ରଖିବେ ଏବଂ ମହୁମାଛି ମାନେ ଯଦି ଶବ୍ଦ କରିକି ତାଙ୍କ ହାତୀ ଶୁଣ୍ଢ, କାନ, ନାକ ଚାରିପଟେ ଘୁରି ବୁଲିବେ, ସେ ନିଶ୍ଚିତ ଭାବରେ ବାଟ ପଥ ଉଡ଼ିଯିବ ଏବଂ ମଣିଷ ଏବଂ ହାତୀ ଭିତରେ ଯୋଉ ରହିଛି ଗୋଟେ ସଂଘର୍ଷ ବା ମୁକାବିଲାର ଯୋଉ ଗୋଟେ ସମ୍ଭାବନା ରହିଛି, ସେଟା ବହୁତ କମ ହେଇଛି।
ନିଶ୍ଚିତ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବି ଆନନ୍ଦ, ଆପଣ ଯେମିତି କହୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ମଣିଷ ଏବଂ ହାତୀ ମଧ୍ୟରେ ଯେଉଁ ଲଢ଼େଇ ଲାଗି ରହୁଛି ତାକୁ ଏଇ ମହୁମାଛି ଅଟକାଇ ପାରିବ ଏବଂ ଏଥିପାଇଁ ଓଡ଼ିଶା ସରକାର ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ରିହାବ, ଇଏ ମଧ୍ୟ ସଫଳ ହେବ, ଇଏ ନେଇ ଆଶାବାଦୀ ଆମେ ରହିବା ସମସ୍ତେ। ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଯଦି ଏହା ସଫଳ ହେଲା ତାହେଲେ ଯେଉଁଠି ଯେଉଁଠି ହାତୀମାନେ ଗ୍ରାମ ଭିତରକୁ ପଶିବାର ଆଶଙ୍କା ରହିଛି ସେ ସବୁ ସ୍ଥାନରେ ଏହି ପ୍ରୋଜେକ୍ଟ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବି ଆନନ୍ଦ, ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।